ନୂତନ ଗୃହଟିଏ ନିର୍ମାଣ କରିବା ସମୟରେ କେତେ ଧ୍ୟାନ ଦେବା ଆବଶ୍ୟକ ରହିଛି, କେଉଁ ଦିଗ ପ୍ରତି ଧ୍ୟାନ ଦେବେ, କେଉଁ ଦିଗ ପ୍ରତି ସତର୍କ ରହିଲେ ଗୃହଟି ଭୁଲ ହେବ ନାହିଁ କିମ୍ବା ବାସ୍ତୁଦୋଷ ସୃଷ୍ଟି ହେବ ନାହିଁ। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ସିଦ୍ଧି ବିନାୟକ ବାସ୍ତୁ ଜ୍ୟୋତିଷ ଏବଂ କର୍ମକାଣ୍ଡ କାର୍ଯ୍ୟାଳୟ, ତମାଣ୍ଡୋ, ଭୁବନେଶ୍ୱର। ମୁଁ ବାସ୍ତୁବିଦ, ଜ୍ୟୋତିର୍ବିଦ ଏବଂ କର୍ମକାଣ୍ଡ ପଣ୍ଡିତ ଶ୍ରୀଯୁକ୍ତ ସୁଶାନ୍ତ କୁମାର ତ୍ରିପାଠୀ। ବନ୍ଧୁଗଣ, ଗୃହଟିଏ ନିର୍ମାଣ କରିବା ସମୟରେ ଗୃହର ଚତୁଃପାର୍ଶ୍ୱରେ ନିଶ୍ଚିତ ଭାବରେ ଖାଲି ସ୍ଥାନ ରଖିବାକୁ ପଡ଼ିବ। ଆପଣଙ୍କର ପ୍ଲଟର ପାଚେରୀ ଏବଂ ଗୃହର ପାଚେରୀ ମଧ୍ୟରେ କିଛି ବ୍ୟବଧାନ ରଖାଯାଏ, ଯେଉଁ ବ୍ୟବଧାନଟିକୁ ପ୍ରେତ ଭାଗ କୁହାଯାଏ। ପୂର୍ବ ଦିଗରେ ତାହା ସୂର୍ଯ୍ୟ ଭାଗ କୁହାଯାଏ, ଦକ୍ଷିଣ ପଶ୍ଚିମରେ ତାକୁ ପ୍ରେତ ଭାଗ କୁହାଯାଏ। ଯଦି ଏହି ପ୍ରେତ ଭାଗ କିମ୍ବା ସୂର୍ଯ୍ୟ ଭାଗ ଆପଣ ନ ରଖନ୍ତି, ବାସ୍ତୁଦୋଷ ଲାଗିଯିବ।